ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ। ଅଭିଯୁକ୍ତ 20 ବର୍ଷ ଜେଲ୍ ଦଣ୍ଡ ସହ 20,000 ଟଙ୍କାର ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ପୋକ୍ସୋ ଅଦାଲତ। ଜୋରିମାନା ଅନାଦାୟ ଅଧିକ 6 ମାସ ଜେଲ୍ ଦଣ୍ଡ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏକ ନାବାଳିକା ଦୁଷ୍କର୍ମ ମାମଲାରେ ପୋକ୍ସୋ କୋର୍ଟ ରାୟ ଶୁଣାଇଛନ୍ତି। 2018 ମସିହା ଅଗଷ୍ଟ 12 ତାରିଖରେ ଜଗତପୁର ନିମପୁରରେ ଏହି ଦୁଷ୍କର୍ମ ଘଟଣା ଘଟିଥିଲା। 12 ବର୍ଷର ନାବାଳିକା ଘରେ ଥିବା ବେଳେ ଘରେ ପଶି ଭିତରୁ କବାଟ ବନ୍ଦ କରି ଦୁଷ୍କର୍ମ କରିଥିଲା ଦୋଷୀ। ଏହି ଘଟଣାରେ ଅଭିଯୁକ୍ତ ତୋଫାନ କୁମାର ଜେନାକୁ ଦୋଷୀ ସାବ୍ୟସ୍ତ କୋର୍ଟ କରିଛନ୍ତି। ଏହି ଘଟଣାରେ 14ଟି ତଥ୍ୟ ପ୍ରମାଣ ଏବଂ 16 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ନିର୍ଦ୍ଦେଶ ଦିଆଯାଇଛି। ତେବେ ପୀଡ଼ିତା ନାବାଳିକାକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୀଡ଼ିତାକୁ 18 ବର୍ଷ ହେବା ପର୍ଯ୍ୟନ୍ତ ବ୍ୟାଙ୍କରେ ଏହି ଟଙ୍କା ଫିକ୍ସ ଡିପୋଜିଟ୍ ହୋଇ ରହିବ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଜରିଆରେ ଏହି କ୍ଷତିପୂରଣ ଦିଆଯିବ। ଜୋରିମାନା ଅନାଦାୟ ରହିଲେ ଅଧିକ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ।